ଦର୍ଶକ ବନ୍ଧୁ, ରାଜଧାନୀରେ ଦୀର୍ଘଦିନ ହେବ ଡେଙ୍ଗୁର ସମସ୍ୟାକୁ ନେଇ ଯେଉଁ ଚିନ୍ତା ପ୍ରକଟ ହୋଇଛି ବା ଡେଙ୍ଗୁ ରୋଗୀଙ୍କ ଚିହ୍ନଟ ଠାରୁ ଆରମ୍ଭ କରି ବସ୍ତି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବା ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ଯେଉଁଠୁ ଡେଙ୍ଗୁ ରୋଗୀମାନେ ବାହାରୁଛନ୍ତି ବା ଚିହ୍ନଟ କରାଯାଉଛି, ସେ ପରଠାରୁ ବର୍ତ୍ତମାନ ଚିନ୍ତା ବଢ଼ିଛି ଯେ ଡେଙ୍ଗୁ ରୋଗ ପ୍ରକୃତରେ କେତେ କାୟାର ବିସ୍ତାର କଲାଣି ରାଜଧାନୀରେ କେବଳ। କାରଣ ରାଜଧାନୀରେ ଯେହେତୁ ଅନେକ ସମୟରେ ବିଏମ୍ସି ପକ୍ଷରୁ ଚଢ଼ାଉ ହୁଏ, ଚେକ୍ ହୁଏ, କେଉଁଠି ପାଣି ଜମିଥିଲେ ବା କେଉଁଠି ସଫା କରିବାର ଆବଶ୍ୟକତା ଅଛି, ଏସବୁ କାମ କରାଯାଏ। କିନ୍ତୁ ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ଡେଙ୍ଗୁକୁ ରୋକିବା ପାଇଁ ଯେତେ ଚେଷ୍ଟା କରାଯାଇଥିଲା, ସେଥିରେ ଫେଲ୍ ମାରିଛି ବିଏମ୍ସି, ଗୋଟେ ପ୍ରକାର ଆମେ କହିପାରିବା। କାହିଁକି ଫେଲ୍ ମାରିଛି ଏବଂ କ'ଣ ବର୍ତ୍ତମାନ ଡେଙ୍ଗୁର ସ୍ଥିତି ରହିଛି, ଡେଙ୍ଗୁର ସ୍ଥିତିକୁ କେଉଁଭଳି ଭାବରେ ମୁକାବିଲା କରିବା କଥା, ହସ୍ପିଟାଲରେ ବ୍ୟାପକ ପରିମାଣରେ ଶଯ୍ୟା ଅଛି କି ନା ନାହିଁ ଏବଂ ରୋଗୀମାନଙ୍କ ଟ୍ରିଟମେଣ୍ଟ ପାଇଁ ଉପଯୁକ୍ତ ଔଷଧ ଠାରୁ ଆରମ୍ଭ କରି ଟ୍ରିଟମେଣ୍ଟର ସୁବିଧା ଯାହା ରହିବା କଥା ସେସବୁ ଅଛି ନା ନାହିଁ, ଏହାରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ରାଜଧାନୀବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଖାସ କରି ରାଜଧାନୀବାସୀଙ୍କ ପାଇଁ ଯେ ବୋଲ ମାନୁନି ଡେଙ୍ଗୁ। ତେବେ ଦର୍ଶକ ବନ୍ଧୁ, ବୋଲ ମାନୁନି ଡେଙ୍ଗୁ କହିବାର କାରଣ ହେଉଛି ଏହା ନା ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଆକଳନ କରାଯାଇଥିଲା, ତାଠାରୁ ଧୀରେ ଧୀରେ ବଢ଼ି ବର୍ତ୍ତମାନ 1700ରେ ପହଞ୍ଚିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ତାହା ପୁଣି କେବଳ ରାଜଧାନୀରେ। ଏବଂ ଏ ସଂଖ୍ୟା କେମିତି ବଢ଼ିଲା ଏବଂ ଏଥିପାଇଁ ଦାୟୀ କିଏ? ଆମେ ମୁଖ୍ୟ ଦାୟୀ ଏଥିପାଇଁ କହିବୁ ଯେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। କାରଣ ବିଏମ୍ସି ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା, ଘର ଘର ଚେକିଂର କଥା ହେଉ, ଅଫିସ, ଦୋକାନ ଏବଂ ଆର ଚାରିପାର୍ଶ୍ୱର ଚେକିଂର କଥା ହେଉ, ସେମାନଙ୍କୁ ଫାଇନ୍ କରିବା କଥା ହେଉ, ଅଳିଆ ଆବର୍ଜନା ଉଠାଇବା କଥା ହେଉ ଏବଂ ଜଳ ଜମୁଥିବା ଜାଗାକୁ ତୁରନ୍ତ ସଫା କରିବାର କଥା ହେଉ, ଏ ସବୁଥିରେ ବିଏମ୍ସି କେଉଁଠି ନା କେଉଁଠି ବିଫଳ ହୋଇଛି ବା ଫେଲ୍ ମାରିଛି, ଯେଉଁଥିପାଇଁ ବିଏମ୍ସିର ଏଇ କାର୍ଯ୍ୟକଳାପ ଯୋଗୁଁ ଆଜି ରାଜଧାନୀବାସୀ ଆର ଦଶା ଭୋଗୁଛନ୍ତି ଏବଂ ଯେଉଁଥିପାଇଁ 1700ରେ ପହଞ୍ଚିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ଜଣେ ଡେଙ୍ଗୁ ରୋଗୀ ବା ଜଣକୁ ଜ୍ୱର ହେଉଛି ବା ସେ ସନ୍ଦେହ କରୁଛି ଯେ ମୋତେ ଡେଙ୍ଗୁ ହେଇଥାଇପାରେ ବୋଲି, ସେ ହସ୍ପିଟାଲରେ ତାର ରକ୍ତ ପରୀକ୍ଷା କରିବା ପାଇଁ ବା ତାର ବ୍ଲଡ଼ ସାମ୍ପୁଲ୍ ଟେଷ୍ଟ କରିବା ପାଇଁ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ସେଠି ଆହୁରି ଦୟନୀୟ ଅବସ୍ଥା। ଆପଣ ବିଶ୍ୱାସ କରିବେ ନାହିଁ, ଭୁବନେଶ୍ୱରର ଯେଉଁ ଯେଉଁ ହସ୍ପିଟାଲରେ ଡେଙ୍ଗୁ ରୋଗୀମାନଙ୍କର ରକ୍ତ ପରୀକ୍ଷା କରାଯାଉଛି ବା ନମୁନା ପରୀକ୍ଷା କରାଯାଉଛି, ସେସବୁ ସ୍ଥାନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ୁଛି ଯେ କେତେବେଳେ ପାଳି ପଡ଼ିବ ଏବଂ ରକ୍ତର ନମୁନା ପରୀକ୍ଷା ପାଇଁ ଦିଆଯିବ ଏବଂ ଆର ରିପୋର୍ଟ ଆସିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଇଏ ତ ରହିଲା ଟେଷ୍ଟିଂର କଥା। ଏବଂ ଟେଷ୍ଟିଂକୁ ବାଦ ଦେଲା ପରେ ଯଦି ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯେହେତୁ ରୋଗୀ ସଂଖ୍ୟା 1700ରେ ପହଞ୍ଚିଲାଣି, ପ୍ରାୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ ବା ଯେଉଁ ହସ୍ପିଟାଲ ଗୁଡ଼ିକୁ ବିଏମ୍ସି ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଯେଉଁ ହସ୍ପିଟାଲରେ ରୋଗୀମାନଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ବର୍ତ୍ତମାନ ଶଯ୍ୟା ନାହିଁ। ଏବଂ ଯେଉଁଥିପାଇଁ ଖାସ କରି କ୍ୟାପିଟାଲ ହସ୍ପିଟାଲରେ ରୋଗୀମାନଙ୍କୁ ତଳେ ଶୋଇବାକୁ ପଡ଼ୁଛି। ଏହାର କାରଣ ହେଉଛି ଏହା ଯେ ଯେହେତୁ ବେଡ଼୍ ନାହିଁ ଏବଂ ଉପଯୁକ୍ତ ବେଡ଼୍ ନଥିବାରୁ ରୋଗୀମାନେ ତଳେ ଶୋଉଛନ୍ତି ଏବଂ ସେଇ ଅବସ୍ଥାରେ ହିଁ ଡେଙ୍ଗୁର ଚିକିତ୍ସା ସେମାନଙ୍କର କରାଯାଉଛି। ଏବଂ ଟେଷ୍ଟିଂ କିଟ୍ରେ ଯେତେବେଳେ ଟେଷ୍ଟିଂର ସଂଖ୍ୟା ବଢ଼ାଇବା କଥା, କାରଣ ରୋଗୀଙ୍କ ସଂଖ୍ୟା ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଗଲାଣି, ସେ ତୁଳନାରେ ଟେଷ୍ଟିଂ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ହସ୍ପିଟାଲ ଏବଂ କିଟ୍ ଏବଂ ମେସିନ୍ ଏସବୁର ଉପଲବ୍ଧି ନାହିଁ, ଯେଉଁଥିପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏବଂ ଏହାର ଫାଇଦା ଉଠାଉଛନ୍ତି କିଏ? ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ କରିଛନ୍ତି। ପ୍ରାଇଭେଟ୍ ହସ୍ପିଟାଲ ଆପଣ ବିଶ୍ୱାସ କରିବେ ନାହିଁ, 800ରୁ 1000 ଟଙ୍କା ପଡ଼ୁଛି ଗୋଟେ ଗୋଟେ ଟେଷ୍ଟ ପାଇଁ ବା ରକ୍ତ ପରୀକ୍ଷା ପାଇଁ, ଖାସ କରି ଡେଙ୍ଗୁର ନମୁନା ପରୀକ୍ଷା ପାଇଁ। ଇଏ ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏହାପରେ 144 ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ଡେଙ୍ଗୁ ମାଡ଼ି ସାରିଲାଣି ଏବଂ ତା ଭିତରୁ 94 ଜଣ ନୂଆ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ନୂଆ ସ୍ଥାନ ମଧ୍ୟ ଆଡ଼୍ ହେଇଛି। ସେ ସ୍ଥାନ ଗୁଡ଼ିକ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହେଁ ଯେ ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବରମୁଣ୍ଡା, ଚନ୍ଦ୍ରଶେଖରପୁର, ସିଆର୍ପି, ପଟିଆ ଏବଂ ଅଶୋକନଗର, ଏହା ସହିତ ବିମାନ ବନ୍ଦର ଅଞ୍ଚଳ ରହିଛି, ଚକେଇଶାଣୀ ରହିଛି, ବିବେକନଗର ରହିଛି, ହଂସପାଳ ରହିଛି, ଆଇଗିଣିଆ ରହିଛି। ଏବଂ ଏହିସବୁ ଅଞ୍ଚଳରେ ଆପଣ ମଧ୍ୟ ଏଇ ରାସ୍ତା ଦେଇ ଗଲାବେଳେ ଦେଖିଥିବେ ଯେ ଅନେକ ସ୍ଥାନରେ ନାଳ ହେଉ ବା କଚରା ଜମିବା ହେଉ ଏବଂ ଯେଉଁ ରହିଛି ଅଳିଆ ଆବର୍ଜନା ଜମି ରହିବା ହେଉ, ଏସବୁ ସ୍ଥାନରେ ଅନେକ ସମୟରେ ଜମି ରହିଥାଏ। ଏବଂ ଅଭିଯୋଗ କ'ଣ ବିଏମ୍ସି ନାଁରେ ଯେ ଏଇ ଯେଉଁ ଅଳିଆ ଜମି ରହୁଛି ବା ଯେଉଁ ଗ୍ରୀନ୍ ସିଟିର ନାରା ଦେଉଥିଲା ବିଏମ୍ସି, ସେଥିରେ ବିଏମ୍ସି ଫେଲୁଅର୍ ହେଇଛି। ଏବଂ ବାରମ୍ବାର ଡାକିଲେ ମଧ୍ୟ ବିଏମ୍ସିର ଯେଉଁ ଗାଡ଼ି, ବିଏମ୍ସିର କମିଶନର ଯେମିତି କହୁଥିଲେ ବା ମେୟର ଯେମିତି କହୁଥିଲେ ଯେ ଆମେ ଫୋନ୍ କଲ୍ ପାଇଲେ ଯାଇକି ଆପଣଙ୍କ ଘର ପାଖରୁ ଅଳିଆ ଉଠେଇକି ଆଣିବୁ ଏବଂ ତାକୁ ଡମ୍ପିଂ କରିବୁ, କିନ୍ତୁ ଏଠି ବିଏମ୍ସି ଫେଲୁଅର୍ ହେଇଛି ଏବଂ ଯେଉଁଥିପାଇଁ ଲୋକ ଫୋନ୍ କଲେ ମଧ୍ୟ ଗାଡ଼ି ଆସୁନି, ଅଳିଆ ନେଉନାହିଁ ଏବଂ କୁଢ଼ କୁଢ଼ ଅଳିଆ ଜମା ହୋଇ ରହୁଛି ବା ପଡ଼ି ରହୁଛି, ଯାହାଫଳରେ ସନ୍ଧ୍ୟା ସମୟରେ ଯେଉଁ ମଶାମାନଙ୍କର ପ୍ରାଦୁର୍ଭାବ ଏହିସବୁ ଅଞ୍ଚଳରେ ବଢ଼ୁଛି ଏବଂ ଯେଉଁ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏହିସବୁ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ବା ଏହିସବୁ ଅଞ୍ଚଳରୁ ଡେଙ୍ଗୁ ରୋଗୀ ବାହାରୁଛନ୍ତି। ଏବଂ ଯାହାର ନିରାକାର ପାଇଁ ବା ଯାହାକୁ ରୋକିବା ପାଇଁ ଆପଣ ବିଏମ୍ସିର କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର କଥା କୁହନ୍ତୁ, ଏମାନେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ପ୍ରକାର 100% ସକ୍ସେସ୍ ହେଇନାହାନ୍ତି ଏବଂ ଯେଉଁ କାରଣ ପାଇଁ ଆଜି ଡେଙ୍ଗୁ ସଂଖ୍ୟା 177ରେ 1700 ଟପିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏବଂ ଏହାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 13,650 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା ସନ୍ଦେହ ଭାବରେ ଏବଂ ସେଥିରୁ 1700 ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ଏବଂ ଏଇ ଯେଉଁ ରକ୍ତ ନମୁନାର ପରୀକ୍ଷା କଥା କହିଲା, ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ଏ ଦିଗରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ କେଉଁଭଳି ଭାବରେ ଯେଉଁ ଟେଷ୍ଟିଂର ପରିମାଣ ବଢ଼ାଯିବ ଏବଂ ହସ୍ପିଟାଲର ସଂଖ୍ୟା ବଢ଼ାଯିବ, ଯାହାଫଳରେ ଟେଷ୍ଟିଂ ଲୋକମାନେ ମଧ୍ୟ କରିପାରିବେ। ଏବଂ ସ୍ୱାସ୍ଥ୍ୟ ବିଭାଗ ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଦୁଇଟି ସ୍ଥାନରେ ଆଉ ଟେଷ୍ଟିଂ ବଢ଼ାଇବା ପାଇଁ, ପଟିଆ ଏବଂ ନୟାପଲ୍ଲୀ ସିଏଚ୍ସିରେ ଟେଷ୍ଟିଂ ବଢ଼ାଇବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଏହାର ଯଥାଶୀଘ୍ର ଏହାର ସମାପ୍ତ ହେବା ଦରକାର, ଯାହାଫଳରେ ଯେଉଁ ରୋଗୀମାନେ ଅଛନ୍ତି ବା ଯେଉଁମାନେ ଭୟରେ ଅଛନ୍ତି ଯେ ଆମକୁ ଡେଙ୍ଗୁ ହେଇଥିବ ବୋଲି, ସେମାନେ ପରୀକ୍ଷା ସରଳର ସହିତ କରିପାରନ୍ତେ ଏବଂ ଯାହାଫଳରେ ଏ ରୋଗୀମାନଙ୍କର ଚିକିତ୍ସା ମଧ୍ୟ ଶୀଘ୍ର ହୋଇପାରନ୍ତା ଏବଂ ପ୍ରକୃତରେ ଏମାନେ ପଜିଟିଭ୍ ନା ନେଗେଟିଭ୍ ତାହାର ମଧ୍ୟ ଉତ୍ତର ଏମାନେ ଜାଣିପାରନ୍ତେ। ଏବଂ ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟର ଚିକିତ୍ସାର, ସ୍ୱାସ୍ଥ୍ୟ ବା ଚିକିତ୍ସାର କଥା। ଏବଂ ଚିକିତ୍ସାର କଥା ଯେତେବେଳେ ଆସୁଛି, ଯେହେତୁ ବେଡ଼୍ ମିଳୁନି, ସେ ତୁଳନାରେ ମଧ୍ୟ ଅନେକ ସଂଖ୍ୟାରେ ପର୍ଯ୍ୟାପ୍ତ ବେଡ଼୍ ମଧ୍ୟ ରାଜ୍ୟ ସରକାରଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ, ଏହା ସହିତ ବିଏମ୍ସିର ହସ୍ତକ୍ଷେପରେ ଆକୁ ବଢ଼ାଇବାର ଆବଶ୍ୟକତା ରହିଛି। ଯେମିତି କରୋନା ସମୟରେ ବିଭିନ୍ନ ସ୍ଥାନରେ ଖୋଲାଯାଇଥିଲା, ସ୍କୁଲ କଲେଜ ଗୁଡ଼ିକୁ ଶଯ୍ୟା କରାଯାଇଥିଲା, ଟେମ୍ପୋରାରୀ ହସ୍ପିଟାଲ କରାଯାଇଥିଲା, ସେଭଳି ବ୍ୟବସ୍ଥା ଏ କ୍ଷେତ୍ରରେ ମଧ୍ୟ କରିବାର ଆବଶ୍ୟକତା ଅଛି, ଯେହେତୁ ରୋଗୀମାନଙ୍କର ଚିକିତ୍ସାର କଥା ରହିଛି ଏବଂ ରାଜଧାନୀବାସୀଙ୍କର ଚିକିତ୍ସାକୁ ନେଇ ବା ବେଡ୍ ନ ପାଇବାକୁ ନେଇ ତଳେ ଶୋଇକି ଚିକିତ୍ସା ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଇଏ ଗୋଟେ ଦୁଃଖର କଥା ଏବଂ ଏଥିରେ ମଧ୍ୟ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି। ତେବେ ଆପଣମାନଙ୍କୁ ମଧ୍ୟ, ଦର୍ଶକମାନଙ୍କୁ ମଧ୍ୟ ଗୋଟେ ମେସେଜ ରହିବ ଯେ ଯଦି ଆପଣଙ୍କ ଘର, ଦୋକାନ କିମ୍ବା ଅଫିସ୍ ଏହାର ଚତୁଃପାର୍ଶ୍ୱରେ ଯଦି ସେଭଳି କୌଣସି ଉପକୂଳ ପରିସ୍ଥିତି ଅଛି ଡେଙ୍ଗୁ ମଶାମାନଙ୍କର ବଂଶବୃଦ୍ଧି ପାଇଁ, ତେବେ ଆପଣ ମଧ୍ୟ ସଚେତନ ହୁଅନ୍ତୁ, ଏସବୁ ଜାଗାକୁ ସଫା ରଖନ୍ତୁ। ନିଜ ନିଜ ଚତୁଃପାର୍ଶ୍ୱରେ ଥିବା କୌଣସି ପ୍ରକାର ପରିସ୍ଥିତିକୁ ଦେଖି ଯଦି ଆପଣଙ୍କୁ ଲାଗେ ଏହାକୁ ସଫା କରିବାର ଆବଶ୍ୟକତା ଅଛି, ଯଦି ବିଏମ୍ସିର ସାହାଯ୍ୟ ଦରକାର ତାହା ମଧ୍ୟ ନିଅନ୍ତୁ। ବିଏମ୍ସିର ମଧ୍ୟ ହେଲ୍ପଲାଇନ୍ ନମ୍ବର ଅଛି, ତାକୁ ମଧ୍ୟ ଫୋନ୍ କରି ଆପଣ ଜଣାଇ ପାରିବେ ସଫା କରିବା ପାଇଁ ବା ଅଳିଆ ଉଠାଇବା ପାଇଁ। ଏବଂ ବିଏମ୍ସି ମଧ୍ୟ ଟିକେ ଆଉ ଟିକେ ସତର୍କ ହେବାର ଆବଶ୍ୟକତା ଅଛି ଯେ ଯେତେବେଳେ ସାଧାରଣ ଲୋକଙ୍କର ଫୋନ୍ ଆସୁଛି ଯେ କିଭଳି ଭାବରେ ତାଙ୍କୁ ଆଟେଣ୍ଡ କରାଯିବ ଏବଂ ତାଙ୍କର କାମକୁ ଗୁରୁତ୍ୱ ଦିଆଯିବ ଏବଂ ସେଠୁ ଅଳିଆ ଆବର୍ଜନାକୁ ଉଠାଯିବ, ଏସବୁ ଦିଗରେ ମଧ୍ୟ ବିଏମ୍ସି ନିଜେ ଟିକେ ସତର୍କ ହେବାର ଆବଶ୍ୟକତା ଅଛି, ଯାହାଫଳରେ ଉଭୟ ବିଏମ୍ସି ଏବଂ ରାଜଧାନୀବାସୀଙ୍କର ମିଳିତ ଉଦ୍ୟମରେ ଏ ଡେଙ୍ଗୁକୁ ପରାସ୍ତ କରିବାରେ ଆମେ ସମସ୍ତେ ସଫଳ ହେବା। ତେବେ ଆଜିର ଆଲୋଚନା ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ଦେବ ଏବଂ ଆପଣମାନଙ୍କ ପାଇଁ ବେଶ ସହାୟକ ହେବ ବୋଲି। ତେବେ ଯେହେତୁ ସମୟ ସରିଛି, ଆଜିର ଆଲୋଚନା ବୋଲ ମାନୁନି ଡେଙ୍ଗୁକୁ ଏଇଠି ସାରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟ ଏବଂ ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।